ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବ୍ରାହ୍ମଣମାନେ କହିଛନ୍ତି କି ତୁମକୁ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ, ନହେଲେ ଘୋର ଘୋର ବିପଦ ଏ ଘର ଭିତରକୁ ପଶି ଆସିବ ଏଇ ଝିଅ ଲାଗି। ତ ଠିକ୍ ସେତିକି ବେଳେ ମୁକ୍ତି କହିଛନ୍ତି, ମୁଁ କରିବି ପ୍ରାୟଶ୍ଚିତ, ମୁଁ କରିବି, ଆପଣ ଯାହା କହିବେ ମୁଁ କରିବି। ତ ଏହାପରେ ଆଦିତ୍ୟ କହୁଛନ୍ତି, ଆପଣମାନେ କ'ଣ କହୁଛନ୍ତି? ଆପଣଙ୍କୁ ଆମେ କ୍ଷମା ମାଗିଲୁ ନା? ଆଉ ସେମିତିରେ ଏସବୁ ଅନ୍ଧବିଶ୍ୱାସ, ଆପଣ କାହିଁକି ଏମିତି କହୁଛନ୍ତି? ମୁଁ କ୍ଷମା ମାଗିଲି, ଆମ ପୁରା ପରିବାର ଆପଣମାନଙ୍କୁ କ୍ଷମା ମାଗିଲେ, ତାପରେ ବି ଆପଣମାନେ ଏସବୁ କରିବାକୁ କହୁଛନ୍ତି। ଠିକ୍ ସେତିକି ବେଳେ ଧନଶ୍ରୀ କହିଛନ୍ତି, କରିବାକୁ ପଡ଼ିବ ଆଦି ବାବା, ତୁ ବୁଝୁନୁ କାହିଁକି? ଇଏ ଭୁଲ କରିଛି, ୟା ଲାଗି ପୁରା ପରିବାର କାହିଁକି ଦଣ୍ଡ ପାଇବ? ଏ ଝିଅ ଲାଗି ତୁ କାହିଁକି ଦଣ୍ଡ ଭୋଗିବୁ? ମୁଁ ଭୁଲ କହୁନି, ମୁଁ ଠିକ୍ କଥା କହୁଛି, ମୋତେ ବୁଝିବାକୁ ଚେଷ୍ଟା କର। ୟାକୁ ପ୍ରାୟଶ୍ଚିତ ନ କଲେ ଆମ ପରିବାର ହିଁ ସମସ୍ତେ ଭୋଗିବେ ୟାରି ଲାଗି। ଧନଶ୍ରୀ କହୁଛନ୍ତି, କୁହ ପିଇସି ନାନୀ, ମୁଁ ଠିକ୍ କହିଲି ନା? ଆଦି ବାବା ଉପରକୁ ଯେଉଁ ବିପଦ ଅଛି, ସେ ବିପଦ ଯଦି ପୁଣି ପଳେଇ ଆସେ, ଆଦି ବାବାର ଯଦି କ୍ଷତି ହୁଏ? ତ ଲାଲି ଗୁଁ ହେଇ କହିଛନ୍ତି, ଓହୋ ଆଦି ବାବା, ତୁ ଟିକେ ଚୁପ୍ କର। ଆଦିତ୍ୟ କହୁଛନ୍ତି, ଜେଜେମା ତମେ ବି। ଠିକ୍ ସେତେବେଳେ ମୁକ୍ତି ହାତ ଯୋଡ଼ିକି କହୁଛନ୍ତି, ପ୍ଲିଜ୍ ଆପଣମାନେ ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ପ୍ଲିଜ୍। ଆଉ ସେମିତିରେ ମୁଁ ଭୁଲ କରିଛି, ମୋତେ ହିଁ ଏହାର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ମୁଁ ଚାହୁଁନି ମୋ ଲାଗି ଏ ଘର ଲୋକମାନଙ୍କର କାହାର କିଛି କ୍ଷତି ହେଉ। ମୁଁ ଯାହା ଯାହା ଏମାନେ କହିବେ ମୁଁ ସେଇଆ କରିବି। ଆଉ ମୁଁ ଜାଣିଛି ମୁଁ ଠିକ୍ ଅଛି, ମୁଁ ଜାଣି ଶୁଣିକି ଏମିତି ଭୁଲ କେବେ ବି କରିନି। ଆଉ ଦେବୀ ମା ମୋ ପ୍ରତି କେବେ ବି ଅନ୍ୟାୟ କରିବେନି। ଆପଣମାନେ ଟିକେ ଚୁପ୍ ରୁହନ୍ତୁ ଆଉ ମୋତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ। ଯେଉଁଥିରେ ପରିବାରର ମଙ୍ଗଳ ହେବ, ସେଇଆ ହିଁ ମୋତେ କରିବାକୁ ପଡ଼ିବ। ଏହାପରେ ନତାଶା ଧନଶ୍ରୀଙ୍କୁ ଦେଖିଛନ୍ତି ଆଉ ଖୁସି ଅଛନ୍ତି ନତାଶା ଧନଶ୍ରୀ। ସେ ତାଙ୍କ ପ୍ଲାନ୍ରେ ଭାବୁଛନ୍ତି ସକ୍ସେସ୍ ହେଇଯାଇଛନ୍ତି। ଠିକ୍ ସେତିକିବେଳେ ଛତୁଆ ଯାଇକି ହାତ ଯୋଡ଼ିକି ସେ ବ୍ରାହ୍ମଣମାନଙ୍କୁ କହୁଛନ୍ତି, କ୍ଷମା କରନ୍ତୁ, କ୍ଷମା କରନ୍ତୁ ଗୋସେଇଁ, ଏ ଝିଅ ଦ୍ୱାରା ଟିକେ ଭୁଲ ହେଇଯାଇଛି, ଆକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି, କ୍ଷମା କରନ୍ତୁ ଆପଣ। ତ ସେମାନେ କହୁଛନ୍ତି, ନାଇଁ, ଏହାର ଏକମାତ୍ର ବାଟ କେବଳ ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଏଇ ଝିଅକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଯଦି ସେଇଆ ନ ହୁଏ ତାହେଲେ ଆମ ଅଭିଶାପରୁ କେହି ବି ବାଦ ଯିବେନି, ଏ ଘରକୁ ଘୋର ବିପଦ ହେବ। ତ ମୁକ୍ତି କହିଛନ୍ତି, ମୋ ଦେବୀ ମା କାହା ପ୍ରତି କେବେ ବି ଅନ୍ୟାୟ କରିବାକୁ ଦେବେନି। ଦେବୀ ମା ଭଲ ଭାବରେ ଜାଣିଛନ୍ତି ମୁଁ କ'ଣ, ଆଉ ସେ ଜାଣିଛନ୍ତି ମୁଁ କେବେ ବି ଜାଣିଶୁଣି ଏମିତି କରିନି। ମୁଁ ଯଦି ସେମିତି ଠିକ୍ ଥିବି ତାହେଲେ ଦେବୀ ମା ମୋତେ ମୋ ପରୀକ୍ଷାରେ ନିଶ୍ଚିତ ସଫଳ କରିବେ। କହିକି ସେ ଠିକ୍ ପାଦ ରଖିଛନ୍ତି ନିଆଁ ଉପରକୁ, ଆଦିତ୍ୟ ତାଙ୍କୁ ଟାଣି ନେଇଛନ୍ତି। କହିଛନ୍ତି, ଆଉ ଏକା ତମେ କାହିଁକି? ଯଦି ଆମେ ଦୁଇ ଜଣ ଏକ, ଇଏ ମୋର ଉଡ୍ ବି ୱାଇଫ୍ ଆଉ ମୋର ଗୋଟେ ଅଂଶ, ଯଦି ମୋ ଉପରକୁ ବିପଦ ଆସିବ ତାହେଲେ ମୁକ୍ତି ଏକା କାହିଁକି ସହିବେ? ମୁଁ ବି ସହିବି। ଆଉ ସେମିତିରେ ଆଶୀର୍ବାଦ ଯଦି ମିଳିଥାନ୍ତା ଆମ ଦୁହେଁଙ୍କୁ ମିଳିଥାନ୍ତା, ଆଉ ଦଣ୍ଡ ବି ଯଦି ମିଳିବ ଆମ ଦୁହେଁଙ୍କୁ ମିଳିବ। ତେଣୁ ଆମେ ପ୍ରାୟଶ୍ଚିତ ବି ଦୁହେଁ କରିବୁ। ଠିକ୍ ସେତିକିବେଳେ ଧନ କହୁଛନ୍ତି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ଆଦି? ତୁ କ'ଣ କରିବାକୁ ଚାହୁଁଛୁ? ତ ଆଦିତ୍ୟ କହୁଛନ୍ତି, ଆଜି ନୁହେଁ ନାନା, କ୍ଷମା କରିବ। ଆଉ ସେମିତିରେ ମୋର ବି ୱାଇଫ୍ ଉପରେ କିଛି ବିପଦ ଆସିବ, ସେଇଟା ମୁଁ ଜମା ବି ଦେଖିପାରିବିନି। ଆମେ ଦୁହେଁ ମିଶିକି ଏହାର ସମାଧାନ କରିବୁ। କହିକି ସେ କ'ଣ କରିଛନ୍ତି, ତାଙ୍କ ମୁକ୍ତିଙ୍କୁ କୋଳରେ ଉଠେଇକି ନିଆଁ ଉପରେ ଚାଲିବାକୁ ଲାଗିଛନ୍ତି। ତାଙ୍କ ପାଦ ପୁରା ଜଳିଯାଇଛି ଆଉ ମୁକ୍ତି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।